ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜିଲ୍ଲାର ସବୁ ଛୋଟବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରକୋଣ୍ଡା, କାଙ୍କରକୋଣ୍ଡା ଓ MV 37 ଠାରେ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ରାସ୍ତା ଉପରେ ପାଣି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏବେ ବି ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 10 ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 3 ଥର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରାଙ୍କ ନିକଟକୁ। ଜିତେନ୍ଦ୍ର, ମାଲକାନଗିରିରେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି? କିଭଳି ଏହି ଲଗାଣ ବର୍ଷା ଦ୍ୱାରା ମାଲକାନଗିରି ପ୍ରଭାବିତ ହୋଇଛି? କେଉଁ କେଉଁ ଅଞ୍ଚଳ ଖାସ କରି ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ନଦୀଗୁଡ଼ିକର ଜଳସ୍ତର କିଭଳି ରହୁଛି? ଜିତେନ୍ଦ୍ର।
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ବର୍ତ୍ତମାନ ମାଲକାନଗିରି ସ୍ଥିତି ବେହାଲ ହୋଇଯାଇଛି। ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ସମସ୍ତ ଛୋଟ ବଡ଼ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଜିଲ୍ଲାର ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନ ଯିବା ପାଇଁ ବର୍ତ୍ତମାନ ଯାତାୟାତ ହୋଇପାରୁନି, ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଜୟପୁର କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସମସ୍ତ ଅଞ୍ଚଳକୁ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ଛୋଟ ବଡ଼ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଗାଁ ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁକୁ ଗାଁ, ସହରକୁ ସହର ସବୁ ବିଚ୍ଛିନ୍ନ ହୋଇଯାଇଛି। ଏବେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ କମିବାର ନାଁ ଧରୁନି। ଗତକାଲି ସନ୍ଧ୍ୟାରୁ ଏଭଳି ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି। ଗତ 10 ଦିନର ସ୍ଥିତି ଯଦି ଦେଖିବା, ତିନି ତିନି ଥର ବନ୍ୟାର ସାମ୍ନା କଲେଣି ଜିଲ୍ଲାବାସୀ। ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଛି ବର୍ଷାକୁ ଦୃଷ୍ଟିରେ ରଖି। ଯେହେତୁ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଥିଲା, ତେଣୁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ସମସ୍ତ ନଦୀ କୂଳରେ ମଧ୍ୟ ପୋଲିସ ବିଭାଗ, ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ବ୍ୟାରିକେଡ୍ କରିଛନ୍ତି କିଭଳି ସେ ନଦୀକୁ ବା ପୋଲ ଉପରୁ କେହି ନ ଯିବେ। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ବାତ୍ୟାର, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରଶାସନ ସବୁ ଜାଗାରେ ସରକାରୀ କର୍ମଚାରୀ ନିୟୋଜିତ ହୋଇ ରହିଛି। 24 ଘଣ୍ଟା ଆଲର୍ଟ କରାଯାଇଛି। ଯେହେତୁ ସ୍ଥିତି ବେହାଲ ହୋଇଯାଉଛି, ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାର ଅଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ମଧ୍ୟ ପଟେରୁ ଅଞ୍ଚଳ କୁହନ୍ତୁ, କାଲିମେଳା ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳରେ ଗତ ବର୍ଷ ମଧ୍ୟ ବନ୍ୟାର ସ୍ଥିତି ଲୋକ ସାମ୍ନା କରିଥିଲେ। ତେଣୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ବର୍ଷାର ପରିମାଣ କମୁନି, ନଦୀର ଜଳସ୍ତର ବୃଦ୍ଧି ପାଉଛି, ତଳିଆ ଅଞ୍ଚଳ ଲୋକ ମୁଖ୍ୟତଃ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା ଦେଖିପାରୁଥିବେ, ଏବେ ମଧ୍ୟ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି। କିଭଳି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକଙ୍କୁ ଦିଆଯିବ ଯେଉଁମାନେ ଫସିକି ଅଛନ୍ତି, ସେଥିମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ପଞ୍ଚାୟତ ଗୁଡ଼ିକରେ 2 ମାସର ରାସନ, PDS ସାମଗ୍ରୀ ମଧ୍ୟ ମହଜୁଦ ରହିଛି। ଏ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି। ପୋଲିସର ବିଭାଗର ଯେଉଁ SP, SDPO ନିଜେ ମଧ୍ୟ ରହିଛନ୍ତି ଫିଲ୍ଡରେ। ତା ସହିତ ଯେଉଁ ପୋଲ ଉପରେ ସେମାନେ ବ୍ୟାରିକେଡ୍ କରିଛନ୍ତି, ଲୋକ କିଭଳି ନ ଯିବେ, ଲୋକଙ୍କୁ ଛଡ଼ାଯାଉନାହିଁ। ତା ସହିତ ମାଇକ୍ରେ ମଧ୍ୟ ବିଭିନ୍ନ ଜାଗାରେ ଆନାଉନ୍ସ କରୁଛନ୍ତି କିଭଳି ଲୋକେ ସତର୍କ ହେବେ, ଘରୁ ବାହାରିବେନି ଏବଂ ତଳିଆ ଅଞ୍ଚଳକୁ ସେମାନେ ଯିବେ ନାହିଁ, ସେଥି ମଧ୍ୟ ମାଇକ୍ରେ ସେମାନେ ଲୋକଙ୍କୁ ଜଣାଉଛନ୍ତି, ସଚେତନ କରୁଛନ୍ତି।